ମେଷ ରାଶି, the Page of Wands, the Three of Pentacles, the Moon card। A card indicate କରୁଛି ଆପଣଙ୍କୁ ଯାହା ଦେଖାଯାଉଛି ତାହା ହିଁ ସତ୍ୟ, ତାହା ହିଁ ବାସ୍ତବ, ଆଉ କିଛି ବିରେ ଯାଆନ୍ତୁ ନାହିଁ। ଆଜି ମୋତେ ଏତିକି କାମ କରିବାକୁ ଅଛି, that's ଇଟ୍, ସେତିକି କରିବି, ଆଉ ଅଧିକ କରିବି ନାହିଁ। ସେଇ କାମଟା ଆଜି ସୁନ୍ଦର ଭାବରେ ହେବ। ଏ କାମ, ସେ କାମ, ସେ କାମ କିଛି ଆବୁରନ୍ତୁ ନାହିଁ। ଆପଣଙ୍କୁ ଆହୁରି ଷ୍ଟ୍ରେଙ୍ଗଥ ମିଳିବ। ଗୋଟିଏ କାମ ପରଫେକ୍ଟ କଲା ପରେ ମଣିଷକୁ ବେଶୀ ଷ୍ଟ୍ରେଙ୍ଗଥ ମିଳିଥାଏ। ଆଜି ଆପଣ କିଛି ଗୋଟେ ଶୋ କରିକି, ଏଇଟା ମୋର ଏଇ ଏଇ କ୍ୱାଲିଟି ଅଛି, ଏଇ କାମ କରିପାରିବି, ଏଇ ପ୍ରୋଜେକ୍ଟ, ଏଇସବୁ ଦେଖେଇକି ଆପଣଙ୍କୁ ଆଜି କିଛି କର୍ମ ବି ମିଳିଯିବ। ଯେଉଁମାନେ ଜବ୍ରେ ଇଣ୍ଟରଭ୍ୟୁ ଅଛି, ଆପ୍ଲାଏ କରିଛନ୍ତି, ଆପଣ ଏଇସବୁ ଶୋ କରନ୍ତୁ। ନ ଦେଖେଇଲେ କେହି ଜାଣିପାରିବେନି, ତେଣୁ ଦେଖିବାକୁ ପଡ଼ିବ। ଆଜି କିଛି ଦେଖେଇଲେ କିଛି ହିଁ ଆପଣଙ୍କୁ କିଛି ପୋଜିସନ୍ ପାୱାର ମିଳିବ, କିଛି ଜବ୍ ମିଳିବାର ପସିବିଲିଟି ଅଛି। ଦ ପେଜ୍ ଅଫ୍ ୱାନ୍ସ, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଭଲ ଫ୍ରେଣ୍ଡଙ୍କ ସହିତ ଆଜି ଭଲ ଟାଇମ୍ ବି ସ୍ପେଣ୍ଡ କରିବେ, କିଛି ଲାଭ ବି ମିଳିବ ବ୍ୟବସାୟୀମାନଙ୍କ ପାଇଁକି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ ଆଜି ଅଁଳା କିମ୍ବା ଅଁଳା ପତ୍ର ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, Ace of Pentacles, the Page of Swords, Five of Swords। ଆପଣ ଆଜି ଲଢ଼ନ୍ତୁ ଆଉ ଲଢ଼ିଲେ ବି ଜିତିବେ। କାମ ବି କରନ୍ତୁ ଆଉ କାମ କଲେ ବି ଆପଣଙ୍କୁ ସକ୍ସେସ୍ ମିଳିବ। କିଛି ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଆଜି କ୍ୟାରିୟର ରିଲେଟେଡ଼୍ ଛୋଟ ଛୋଟ ବି ଷ୍ଟେପ୍ ନିଅନ୍ତୁ। ବଡ଼ ତ ନେଲେ କେହି ମନା କରୁନାହାନ୍ତି, ଆଟଲିଷ୍ଟ ଛୋଟ ଷ୍ଟେପ୍ ନିଅନ୍ତୁ। ଏ ଷ୍ଟେପ୍ ଆଗକୁ ବଢ଼ିବ, କିଛି ପ୍ରୋଜେକ୍ଟ ମିଳିବ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି ଆପଣ ନିଜକୁ ପ୍ରୁଭ୍ କରିବା ପାଇଁକି ଯଦି ସୁଯୋଗ ମିଳୁଛି, ସେଟାକୁ ଦେଖାନ୍ତୁ, ମୋ ପାଖରେ ଏତେ ଟ୍ୟାଲେଣ୍ଟ ଅଛି, ମୁଁ କରିପାରିବି। ତାହେଲେ ଆପଣଙ୍କର କ୍ୟାରିୟର ଆଜି କିଛି ପକ୍କା ହେଇଯିବ ବା ସଜାଡ଼ି ହେଇଯିବ। କିଛି ଦୋଦୁଲ୍ୟମାନରେ ଥିଲେ, କିଛି ଟେନସନରେ ଥିଲେ, କ'ଣ ହେବ, ଆଜି କିଛି ଏଇ ଦିଗରେ କିଛି ଆପଣଙ୍କୁ ସିଂହାସନ ମିଳିବ ବା ସ୍ଥାନ ମିଳିଯିବ। ଆଜି କିଛି ରେଜଲ୍ଟ ମଧ୍ୟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ଆଜି ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ମିଥୁନ ରାଶି, Five of Cups, Ace of Wands, the Four of Pentacles। ଆଜି ଆପଣ ଟିକେ ଯେଉଁ ଜିନିଷଟା ଆପଣଙ୍କର, ତାକୁ ଆପଣ ଜାବୁଡ଼ି ରଖିଥାନ୍ତି, ତାର କେୟାର ନିଅନ୍ତି, ବହୁତ ଭଲ ଭାବରେ ରଖିଥାନ୍ତି। ଆଜି ସେମିତି ପଜେସିଭ୍ ଗୁଣ ଅଧିକ ଟିକେ ବଢ଼ିଯିବ। ନିଜ ଜିନିଷର ନିଜେ ଆଜି ବହୁତ କେୟାର ନେବେ। ଅଲଗା ଜିନିଷ କି କାହାକୁ ହେଲେ ପାଖରେ ଥିଲେ ବି ତାକୁ ଆଜି କିଛି କେୟାର ନେବେ ନାହିଁ। ଏସ୍ ଅଫ୍ ୱାନ୍ସ, ଆଜି ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଆଜି କିଛି ଭଲ କାମ ହେବ, ମାଙ୍ଗଳିକ କାମ ହେବ, ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। ପବିତ୍ର ଜାଗାକୁ ଯାତ୍ରା ବି କରିପାରନ୍ତି କିମ୍ବା ଆପଣ ଆଜି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ବି ହେବେ। ଭାଗ୍ୟର କିଛି ଆଜି ଗୋଟେ ଶୁଭ ଫଳ ପ୍ରାପ୍ତି ହେବ। ଆଜି କିଛି ନଲେଜ ଗେନ୍ କରିବେ। ଯେଉଁମାନେ ଉଚ୍ଚଶିକ୍ଷା ପାଇଁକି କିଛି ଟ୍ରାଏ କରୁଛନ୍ତି, ଆଜି ଆଉ ଥରେ ଟ୍ରାଏ କରନ୍ତୁ। ଏ ଦିଗରେ ଆପଣଙ୍କୁ ଆଜି ସଫଳତା ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି ପିଜୁଳିକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, Ten of Pentacles, Two of Pentacles, the Four of Swords। ଆପଣ ଆଜି ଭାବି ଚିନ୍ତିକି ପଦକ୍ଷେପ ନେବେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଆପଣ ଜାଣିଛନ୍ତି ମାଇଣ୍ଡରେ କିଛି ନେଗେଟିଭ୍ କଥା ଆସୁଛି, ତାକୁ ଆଭଏଡ଼ କରିଦେଲେ ହେବନି। ଆମକୁ ଯେତେବେଳେ ଆଭଏଡ଼ କରୁ କୌଣସି କଥାକୁ, ସେଇ ସମୟରେ ହେଇଯାଇପାରେ, କିନ୍ତୁ ପୁଣି ଦିନେ ନା ଦିନେ ସାମ୍ନା କରିବ। ଭୟକୁ କେବେ ବି ଆଭଏଡ଼ କରିବା କଥା ନୁହେଁ, ସାମ୍ନା କଲେ ଜଲ୍ଦି ସରିଯିବ। ଆଜି କିଛି ଡ୍ୟାମେଜ୍ ହେଇପାରେ, ନଷ୍ଟ ହେଇପାରେ କିମ୍ବା ଆପଣଙ୍କର ଅସାବଧାନତା ଯୋଗୁଁ କିଛି ଆପଣଙ୍କୁ କଷ୍ଟ ମିଳିବ। ଲିଟିଗେସନର କାମ ଚାଲିଛି ଯଦି କିମ୍ବା ହେଲ୍ଥର କାମ ଚାଲିଛି ଯଦି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। କୌଣସି କାମକୁ ନେଇକି ଆଜି ଆପଣ ସହଜରେ ହେବ ଭାବନ୍ତୁ ନାହିଁ, ବିଗିଡ଼ିଯିବ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 35। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, The King of Cups, the Strength card, ଆପଣଙ୍କ ନିଜ କାର୍ଡ଼, ଦ ହର୍ମିଟ୍ କାର୍ଡ଼। କିଛି ଅନୁସନ୍ଧାନ କରିବେ ଆଜି, ଏନର୍ଜେଟିକ୍ ରହିବେ। ଆପଣଙ୍କର ନିଜ କାର୍ଡ଼ ଆସିଛି, ନିଜ ସହିତ ବି କନେକ୍ଟ ହେବେ। ବିଭିନ୍ନ ଲୋକଙ୍କ ସହିତ ଆଜି ସମ୍ପର୍କ ରଖିକି କାମ କରିକି ଆପଣଙ୍କର ନିଜର ଫାଇଦା ବି ଆଜି ପାଇଯିବେ। ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ ଆପଣଙ୍କର। ଆଜି ପାର୍ଟନରଙ୍କ ସହିତ ବି ଆଜି ଭଲ ରହିଯିବ। ପାର୍ଟନର ବି ମିଳିଯାଇପାରନ୍ତି, ଆପଣଙ୍କର ବିଜନେସ୍ ପାର୍ଟନର ହେଉ, ଲାଇଫ୍ ପାର୍ଟନର ହେଉ। ଆଜି ଏଇ ଦିଗରେ କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ବିଭିନ୍ନ ଲୋକଙ୍କୁ ନେଇକି ଆଜି କାମ କରିକି ସଫଳତା ମଧ୍ୟ ମିଳିବ। ଖାଦ୍ୟ ତ ଆଜି ବହୁତ ଭଲ ମିଳିବ। କିଛି ଯାତ୍ରାରୁ ମଧ୍ୟ ଆପଣଙ୍କୁ ଆଜି କିଛି ନୂଆ କଣ୍ଟାକ୍ଟ ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 45। ଆପଣ ଆଜି କିଛି ଫଳକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଜଗି ରଖିକି ଚଳିବା ପାଇଁକି ଅଛି। ଆପଣଙ୍କର ପେଟ୍ ଯଦି ରଖିଛନ୍ତି କିଛି, ସେମାନଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ସେମାନଙ୍କୁ ନେଇକି ଆପଣ ଆଜି କେୟାରଫୁଲ୍ ରହିବେ। ଆପଣଙ୍କର ମାମୁଁଙ୍କ ସହିତ, ମାମୁଁ ଘର ଲୋକଙ୍କ ସହିତ ଆଜି କିଛି କଷ୍ଟ ପାଇପାରନ୍ତି କିମ୍ବା ସେମାନଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଅଫିସରେ ବହୁତ କାମ, ଛୋଟ ଛୋଟ ସବୁ କାମ କରିବ, ଯେଉଁଟା ପଡ଼ିବ ଆପଣଙ୍କୁ, ଯେଉଁଟାକୁ ପସନ୍ଦ ନୁହେଁ, ସବୁ ହିଁ ଆପଣଙ୍କ ଉପରେ ପଡ଼ିବ, କରିବାକୁ ହିଁ ପଡ଼ିବ। ଆଜି ଆପଣଙ୍କର ଲୋନ୍ ଯଦି ଅଛି, ଲୋନ୍କୁ ନେଇକି ବି କିଛି ଚିନ୍ତିତ ରହିପାରନ୍ତି। ହେଲ୍ଥ ଇସ୍ୟୁ ଯଦି ଅଛି, ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ଆଜି ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Four of Wands, the Devil card reverse ଆସୁଛି, ସେଭେନ୍ ଅଫ୍ ୱାନ୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସୁନ୍ଦର କୋଅର୍ଡ଼ିନେଟ୍ କରିବେ ନିଜର କାମ ସହିତ, ପ୍ରଫେସନ୍ ସହିତ, ବାହାର ଲୋକ ସହିତ, ନିଜ ଲୋକ ସହିତ। ଆଜି ମିଳିକି ସବୁ ଆପଣ ଚଳିବେ, ସବୁ କାମକୁ ସଜାଡ଼ି ନେବେ। ଆପଣଙ୍କର ସେ କାପାସିଟି ଅଛି କହିବା, ଲୋକଙ୍କୁ ନେଇକି ଚଳିବା, ବହୁତ ଆରେଞ୍ଜମେଣ୍ଟ ଆଜି ବହୁତ ବଢ଼ିଆ ମଧ୍ୟ କରିବେ। କିଛି ନେଗେଟିଭ୍ ଆପଣଙ୍କ ସହିତ କରୁଥିଲା ଯଦି, ଆଜି ତାର ପର୍ଦ୍ଦାଫାଶ ହେବ। ଆପଣ ତାକୁ ଜାଣିବେ, ଆଇଡେଣ୍ଟିଫାଏ କରିବେ, ମାଫ କରିଦେବେ। ମାଫ କରିବା ମାନେ ନୁହଁ ଆଉ ଆଲାଉ କରିବା। ଆପଣ ଆଜି କାହାକୁ ମାଫ କରିଦିଅନ୍ତୁ, ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମରୁ, ମାନେ ଟେନସନ୍ରୁ ଆଜି ମୁକ୍ତି ମିଳିବ। ମାଫ କଲେ ଟେନସନ୍ରୁ ମୁକ୍ତି ମିଳିଥାଏ, କିନ୍ତୁ ଆଲାଉ କରିବା କଥା ବି ନୁହେଁ। ଆପଣ ଭାବିଚିନ୍ତିକି ଆଜି ଷ୍ଟେପ୍ ନେବେ। ଫୋର୍ ଅଫ୍ ୱାନ୍ଡସ୍ ଆସୁଛି, ଆପଣ ଆଜି ଖୁସି ରହିବେ ନିଜ ପରିବାର ଲୋକଙ୍କ ସହିତ। କାମ ଦାମ ଆଜି ଭଲରେ ଭଲରେ ହେଇଯିବ। ଆଜି ଭାଗ୍ୟ ବି, ଭାଗ୍ୟର କିଛି ପରିବର୍ତ୍ତନ ହେବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ପୂଜା ପାଠରେ ଆଜି ଅଧିକ ଆଗ୍ରହ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବିଛା ରାଶି, The Page of Cups, the Chariot card, the Fool card। ଆଜି ଆପଣଙ୍କର ଯାତ୍ରା ରହୁଛି। କିଛି ଯାତ୍ରା କରିବେ, କିଛି ଯାତ୍ରାକୁ ସ୍ଥଗିତ କରିଦେବେ, ଘରେ ରହିକି କାମ କରିବା ପାଇଁକି ପସନ୍ଦ କରିବେ। ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ଖାଇବା ପିଇବା ବନେଇବେ, ଆଜି ଘରର କିଛି କାମ କରିବେ। ନିଜର ପର୍ସନାଲ ଗ୍ରୋଥ୍ ପାଇଁକି ପୁରୁଣାର ସବୁ କାମକୁ ଆଜି ସଜାଡ଼ିବେ। ଗାଡ଼ି, ଇଲେକ୍ଟ୍ରୋନିକ୍ ସାମାନ ସମ୍ବନ୍ଧିତ କିଛି ଆଜି ଆପଣ କିଛି କାମ କରିପାରନ୍ତି, କିଣାକିଣି ମଧ୍ୟ କରିପାରନ୍ତି। ଇଲେକ୍ଟ୍ରୋନିକ୍ ସାମାନ ଅନଲାଇନରେ ଆଜି କିଛି ମଗେଇବେ। ଖାଇବା ଜିନିଷ, ରୋଷେଇ ଘର ସାମାନ କିଛି ମଗେଇବେ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଆପଣଙ୍କର ଆଜି କୌଣସି କାମକୁ ନିଜ ଅନୁସାରେ ଆଜି ନିଜେ କରିନେବେ। ପୁରୁଣା ମେମୋରି ସହିତ ଆଜି କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ଆପଣ ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, Nine of Cups, the Queen of Swords, the Queen of Pentacles। ଆଜି ଆପଣଙ୍କୁ କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ମନି ରିଲେଟେଡ଼୍ କିମ୍ବା କୌଣସି ସାହସ, ଶକ୍ତି କିଛି ପ୍ରାପ୍ତି ହେବ। ଆପଣ ଆଜି ରିଲାକ୍ସରେ ରହିବେ। ଶୁଭ ସମ୍ବାଦ ବି ମିଳିଯିବ।
କାମ ତ ବହୁତ ଭଲରେ ହେବ। ବିଭିନ୍ନ ପବ୍ଲିକ୍ କଣ୍ଟାକ୍ଟରେ ଆଜି ରହିବେ, ବିଭିନ୍ନ ଲୋକଙ୍କ ସହିତ ଆଜି ସଙ୍ଗତି ହେବ। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ। ବ୍ୟବସାୟୀ ଯଦି ଅଛନ୍ତି, ବହୁତ ଲାଭ ମିଳିବ। ଆଜି ଫୋନ୍ ଦ୍ୱାରା କାମ ମଧ୍ୟ ହାସଲ କରିନେବେ। କିଛି ଗୁରୁଜନ ବ୍ୟକ୍ତିଙ୍କୁ ନେଇକି ଘରର ଆପଣଙ୍କୁ ଆଜି କିଛି ଖୁସି ମିଳିବ। ଆପଣଙ୍କର ପିତାଙ୍କର ଭାଇ ଭଉଣୀଙ୍କ ସହିତ ଆଜି ଆପଣ ଅଧିକ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 35। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, Nine of Swords, Eight of Wands, the King of Pentacles। A card indicate କରୁଛି ଆପଣଙ୍କୁ ଆଜି କେହି ବ୍ୟକ୍ତି କିଛି ଆଘାତ ଦେଇପାରନ୍ତି କିମ୍ବା କୌଣସି କଥାକୁ ଆପଣଙ୍କୁ ଜଗି ରଖିକି କରିବାକୁ ପଡ଼ିବ। ଖର୍ଚ୍ଚ ବାର୍ଚ୍ଚ ଅଧିକ ହେଇଯାଇପାରେ। ଆପଣଙ୍କର ଆଜି କିଣାକିଣି କରିବେ ମଧ୍ୟ କଥାବାର୍ତ୍ତାକୁ ନେଇକି ଆଜି କାହା ସହିତ କଳି ଝଗଡ଼ା ହେଇପାରେ। ଫାଇନାନ୍ସ ଦିଗରେ ଭୁଲ ଷ୍ଟେପ୍ ନେଇପାରନ୍ତି କିମ୍ବା ଅର୍ଥ ଚିନ୍ତା ଆଜି ମନକୁ ଆସିବ। ଆପଣଙ୍କର କାହା ସହିତ ଅଫିସରେ କଳି ଝଗଡ଼ାକୁ ନେଇକି ଆପଣ ଆଜି ଆଭଏଡ଼ କରିଦିଅନ୍ତୁ। କିଣାକିଣି କରିବେ, ଖାଦ୍ୟକୁ ନେଇକି କିଛି ଆଜି କଷ୍ଟ ମିଳିପାରେ। ଖାଇବା ଠିକ୍ ସମୟରେ ଖାଇବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗୀତା ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Three of Cups, the Page of Pentacles, the Knight of Swords। ଆପଣ ଆଜି ସେଲିବ୍ରେଟ୍ କରିବେ, ଖୁସି ରହିବେ, କିଛି ଉତ୍ସବରେ ଜଏନ୍ କରିପାରନ୍ତି। ନିଜର ପୂଜା ପାଠ ଆଜି କରିବେ, ମନ୍ଦିରକୁ ମଧ୍ୟ ଯିବେ। ପେଜ୍ ଅଫ୍ ପେଣ୍ଟାକିଲ୍ସ, ଶୁଭ ସମ୍ବାଦ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଅର୍ଥ ସମ୍ବନ୍ଧିତ ଆପଣଙ୍କର ଯାତ୍ରା ମଧ୍ୟ ବହୁତ ବଢ଼ିଆ ରହିବ। କିଛି ସାମାନ ଆଜି କିଣାକିଣି କରିପାରନ୍ତି। ଆପଣ ଆଜି ନିଜକୁ ବହୁତ ବଢ଼ିଆ ପ୍ରୋଜେକ୍ଟ କରିବେ। ନିଜ ପର୍ସନାଲିଟି, ନିଜର ଗେଟଅପ୍, ନିଜର କଥାବାର୍ତ୍ତା ଆଜି ଅନ୍ୟମାନଙ୍କୁ ମଧ୍ୟ କିଛି ଚକିତ କରିବ ବା ଅର୍ଥାତ ଅନ୍ୟମାନଙ୍କୁ ମଧ୍ୟ ଇମ୍ପୋର୍ଟାନ୍ସ ଆପଣଙ୍କୁ ଦେବେ। ଅନ୍ୟମାନଙ୍କ ପାଇଁକି ଆପଣ ଆଜି ଗୋଟେ ଏକ୍ଜାମ୍ପଲ୍ ରହିବେ। ଆଜି ଆପଣଙ୍କୁ ଭଲ ଖାଦ୍ୟ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ମୀନ ରାଶି, the Knight of Cups reverse ଆସୁଛି, Seven of Pentacles, the Empress ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର ହେଲ୍ଥର ବି ଇସ୍ୟୁ ଅଛି, ଆପଣ ଆଜି ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। କିଛି କାମକୁ ନେଇକି ଆପଣଙ୍କର କାମ ସରିଗଲା, ସେ କାମକୁ ଟିକେ ୱାଚ୍ କରନ୍ତୁ, ଠିକ୍ ଭାବରେ ହେଇଛି କି ନାହିଁ। କିଏ ଠକି ଦେଇଥିବେ ଆଜି କର୍ମଚାରୀ। ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ। ଯାତ୍ରାରୁ କିଛି ତ ଲାଭ ମିଳିବନି, ଷ୍ଟିଲ୍ ଆଜି ବାଧ୍ୟ ହେବେ ଯାତ୍ରା କରିବା ପାଇଁକି। ଆଜି ଖର୍ଚ୍ଚ ଅଧିକ ବଢ଼ିଯିବ, ମେଡ଼ିସିନ କିଣିବାର ପସିବିଲିଟି ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଜୁରାତିକୁ ପ୍ରସାଦ ରୂପରେ ଖାଆନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।